ନମସ୍କାର, ବୁଲେଟିନ ଆରମ୍ଭ କରିବା ଏକ ବଡ଼ ଖବରରୁ। ମୋଦିଙ୍କୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର ଆସିଛି। ଖୁବ୍ ଶୀଘ୍ର ଆମେରିକା ଗସ୍ତରେ ଯାଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀରେ ଆମେରିକା ଗସ୍ତ କରିପାରନ୍ତି ମୋଦି। ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ମୋଦି ଟ୍ରମ୍ପ କରିବେ ଆଲୋଚନା। ଇମିଗ୍ରେସନ ଏବଂ ଟ୍ରେଡ୍ ଆଲୋଚନା ମୁଖ୍ୟ ପ୍ରସଙ୍ଗ ହେବ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଦୁଇ ଚେହେରାଙ୍କୁ ସାମ୍ନାରେ ରଖୁଛୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଯିବେ, ଉଭୟଙ୍କ ମଧ୍ୟରେ ଆପଣ ଜାଣନ୍ତି ଯେଉଁଭଳି ଭାବରେ ଫୋନରେ କଥାବାର୍ତ୍ତା ହୋଇଥିଲେ ଏବଂ ଏ ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଫେବୃଆରୀରେ ଯେତେବେଳେ ହ୍ୱାଇଟ୍ ହାଉସ୍ ଯିବେ ମୋଦି ଏବଂ ନିଶ୍ଚିତ ଭାବରେ ଭାରତ ସମ୍ପର୍କରେ ବୟାନ ଦେଇ ଟ୍ରମ୍ପ କହିଥିଲେ, ଭାରତ ମୋର ଏବଂ ମୋଦି ମୋର ହେଉଛନ୍ତି ଭଲ ବନ୍ଧୁ। ଇଣ୍ଡିଆ ଏମିତି ଏକ ଦେଶ ଯେଉଁଠାରେ ସହଜରେ ଆପଣ ବିଶ୍ୱାସ କରିପାରିବେ। ଆମେରିକାରେ ନୂଆ ସରକାର ହେବା ପରେ ପୁରା ବିଶ୍ୱର ଏବେ ଆମେରିକା ଉପରେ ଫୋକସ୍ ରହିଛି। ଖାସ କରିକି ଟ୍ରମ୍ପ କୋଉ କୋଉ ଦେଶ ସହିତ ବନ୍ଧୁତା ସ୍ଥାପନ କରୁଛନ୍ତି, ଦର୍ଶକ ବନ୍ଧୁ, ତାପରେ ନଜର ରହିଛି। ପୂର୍ବରୁ ମଧ୍ୟ ଆପଣ ଜାଣନ୍ତି, ଟ୍ରମ୍ପ ରାଷ୍ଟ୍ରପତି ଥିବାବେଳେ ଆମେରିକା ଗସ୍ତରେ ଯାଇଥିଲେ ଏବଂ ଟ୍ରମ୍ପ ବି ଭାରତ ମଧ୍ୟ ଆସିଥିଲେ। ଉଭୟ ଦେଶର ମୁଖ୍ୟଙ୍କ ସମ୍ପର୍କ କେମିତି ତାହା ପୁରା ବିଶ୍ୱ ଦେଖିଥିଲା। ସେଇଥିଲାଗି ରାଷ୍ଟ୍ରପତିଙ୍କ ଶପଥ ଉତ୍ସବରେ ଏଥର ଭାରତୀୟ ବ୍ୟାଣ୍ଡ ମଧ୍ୟ ବାଜିଥିଲା। ଆଉ ଏବେ ଦେଖିବା କି ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରେ ପୁଣି ଥରେ ମୋଦି ଆମେରିକା ଗସ୍ତରେ ଯାଉଥିବାର ଖବର ଟ୍ରମ୍ପ ଦେବା ପରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଦୁଇ ଚେହେରାଙ୍କୁ ଆମେ ଟିଭି ସ୍କ୍ରିନରେ ରଖୁଛୁ, ଡୋନାଲ୍ଡ ଟ୍ରମ୍ପ ଏବଂ ନରେନ୍ଦ୍ର ମୋଦି। ଉଭୟ ବେଶ ଭଲ ବନ୍ଧୁ ଆପଣ ମଧ୍ୟ ଜାଣନ୍ତି ଏବଂ ସଚୋଟ ବନ୍ଧୁତା ଯଦି କିଏ ଥାଏ ତାହେଲେ ସେ ଦେଶ ହେଉଛି ଭାରତ। ପୂର୍ବରୁ ଟ୍ରମ୍ପ କହିସାରିଛନ୍ତି, ମୋଦି ମଧ୍ୟ ଟ୍ୱିଟ୍ କରି କହିଥିଲେ କି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ମୋର ଭଲ ବନ୍ଧୁ, ପୁଣି ଥରେ କ୍ଷମତାକୁ ଫେରିଥିବାରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଗାମୀ ଦିନରେ ଭାରତ ଆମେରିକା ବିଭିନ୍ନ କ୍ଷେତ୍ରରେ ମିଶିକି କାମ କରିବେ, ଉଭୟ ଦେଶ ବିକାଶର ଶିଖର ଛୁଇଁବ ବୋଲି ମୋଦି କହିଛନ୍ତି। ଗୋଟିଏ ପଟେ ଆପଣଙ୍କୁ ରଖିଛୁ ଡୋନାଲ୍ଡ ଟ୍ରମ୍ପ ଏବଂ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ଉପରେ ପାକିସ୍ତାନ, ଏହାକୁ ନେଇକି ଦର୍ଶକ ବନ୍ଧୁ ପ୍ରକୃତରେ ସେମାନଙ୍କ ଉପରେ କଣ ପ୍ରଭାବ ରହୁଛି, କାହିଁକି ନା ଉଭୟ ଯେତେବେଳେ ଫୋନରେ ବାର୍ତ୍ତାଳାପ କରିଛନ୍ତି ଏବଂ ୟାର ଭିତରେ ଆମେରିକା ଗସ୍ତରେ ଯିବେ ପିଏମ୍ ମୋଦି ଏବଂ ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଉଭୟ ଦେଶର ସମ୍ପର୍କ ଆହୁରି ମଜବୁତ ହେବ। ବଡ଼ କଥା କି ଯେତେବେଳେ ଟ୍ରମ୍ପଙ୍କ ନିମନ୍ତ୍ରଣ ରକ୍ଷା କରି କେବେ ମୋଦି ଯିବେ ଆମେରିକା, କେବେ ଗସ୍ତ କରିବେ, ସେ ନେଇ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଦୁଇ ବିଶ୍ୱ ନେତା ଆଲୋଚନା ଯେତେବେଳେ କରିଛନ୍ତି, ଭାରତ ହେଉଛି ଆପଣ ଜାଣନ୍ତି ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ଏବଂ ଆମେରିକା ହେଉଛି ପୃଥିବୀର ସବୁଠାରୁ ପୁରୁଣା ଗଣତନ୍ତ୍ର। ତେଣୁ ଉଭୟ ଦେଶ ମଧ୍ୟରେ ସମ୍ପର୍କ ସାରା ବିଶ୍ୱରେ ଗୋଟେ ବାଲାନ୍ସ ବା ସନ୍ତୁଳନ ଆଣିବାରେ ସହାୟକ ମଧ୍ୟ ହୋଇପାରେ। ସେଥିପାଇଁ ଯେଉଁଭଳି ଭାବରେ ଆପଣ ଜାଣନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କହିଥିଲେ ଉଭୟ ଦେଶ ନ୍ୟାଚୁରାଲ ଆଲାଇଜ ଅର୍ଥାତ୍ ସ୍ୱାଭାବିକ ବନ୍ଧୁ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ମଧ୍ୟ ଯେତେବେଳେ ଭାରତ ଗସ୍ତରେ ଆସିଥିଲେ ଏବଂ ଭାରତ ସହିତ ଆମେରିକାର ସମ୍ପର୍କ ସାରା ବିଶ୍ୱ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ରାଷ୍ଟ୍ରପତି ନିର୍ବାଚିତ ହେବାର ପ୍ରାୟ ଏକ ସପ୍ତାହ ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫୋନରେ ମଧ୍ୟ ଆଲୋଚନା ମଧ୍ୟ କରିଛନ୍ତି, ଦ୍ୱିପାକ୍ଷିକ ସମ୍ପର୍କକୁ ନେଇକି ଆଲୋଚନା କରିଛନ୍ତି। ଏବଂ ଆପଣ ବଡ଼ କଥା ଜାଣନ୍ତି, ଦୁଇ ନେତାଙ୍କର ବିଶେଷତ୍ୱ ହେଉଛି ଜଣେ ବିଶ୍ୱର ସବୁଠାରୁ ପୁରୁଣା ଗଣତନ୍ତ୍ରର ନବନିର୍ବାଚିତ ରାଷ୍ଟ୍ରପତି ଏବଂ ଆଉ ଜଣେ ହେଉଛନ୍ତି ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଭାବରେ ଶପଥ ନେବାର ପ୍ରାୟ ଏକ ସପ୍ତାହ ପରେ ଉଭୟ ଫୋନରେ କଥା ହୋଇଛନ୍ତି ଏବଂ ଟ୍ରମ୍ପ ଇନଭାଇଟ୍ କରିଛନ୍ତି ପିଏମ୍ ମୋଦିଙ୍କୁ ଆମେରିକା ଗସ୍ତରେ ଯିବା ପାଇଁକି। ତ ସମସ୍ତଙ୍କ ନଜର ରହୁଛି, ବିଶେଷ କରିକି ଯେହେତୁ ଟ୍ରମ୍ପ ଏଥର ଦ୍ୱିତୀୟ ଥର ନିର୍ବାଚିତ ହେବା ପରେ ଆମେରିକା ଫାଷ୍ଟ ନୀତି ଆପଣେଇଛନ୍ତି, ଅର୍ଥାତ୍ ସବୁଥିରେ ଆଗ ଆମେରିକା କଥା ବିଚାର କରାଯିବ, ତାପରେ ଅନ୍ୟ ଦେଶ କଥା ଚିନ୍ତା କରିବ। ତ ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଆମେରିକା ଯାଇ କାମ କରୁଥିବା ଲୋକଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ଆମେ ଦେଖିଲୁଣି। ଭାରତରେ ଯୁବଗୋଷ୍ଠୀଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହୋଇପାରେ ଆଗକୁ। ତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଥମ କାର୍ଯ୍ୟକାଳରେ ଆମେ ଦେଖିଥିଲୁ ଉଭୟ ମୋଦି ଏବଂ ଟ୍ରମ୍ପଙ୍କର କେମିତି ପର୍ସନାଲ ରିଲେସନ ବା ବ୍ୟକ୍ତିଗତ ସମ୍ପର୍କ କେତେ ଭଲ ଥିଲା ଏବଂ ଏହି ସମ୍ପର୍କ ପାଇଁ ଉଭୟ ଦେଶ ଭିତରେ ଗୋଟେ ବୁଝାମଣା, ବାଣିଜ୍ୟିକ କାରବାର ମଧ୍ୟ ବଢିଥିଲା। ଦର୍ଶକ ବନ୍ଧୁ, ଉଭୟ ନେତାଙ୍କର ଯୋଉ ରହିଛି ଶାରୀରିକ ହାବଭାବ କଥା କହିବା ଏବଂ ସେ କଥା ମଧ୍ୟ ବୟାନ ମଧ୍ୟ କରୁଥିଲା ଏବଂ ଏସ୍ ଜୟଶଙ୍କର ମଧ୍ୟ କହିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ ଏବଂ ପିଏମ୍ ମୋଦିଙ୍କ ଭିତରେ ଏକ ସକାରାତ୍ମକ ସମ୍ପର୍କ ରହିଛି। କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ଆମେରିକା ଗସ୍ତରେ ଯିବେ ପିଏମ୍ ମୋଦି, ଏ ଗସ୍ତ ମଧ୍ୟ ସବୁଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଆମେରିକା ପାଇଁ ପୃଥିବୀର ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି ଭାରତୀୟ ବଜାର। ଏଥିସହିତ ବିଶ୍ୱ ସମୀକରଣରେ ସନ୍ତୁଳନ ପାଇଁ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବର୍ତ୍ତମାନ ଠିଆ ହୋଇଛି ଏବଂ ଏ କ୍ଷେତ୍ରରେ ଚୀନ ଏବଂ ପାକିସ୍ତାନ ମଧ୍ୟ ଛାନିଆ ହୋଇଗଲେଣି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଯିବେ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଏବଂ ଖୁବ୍ ଶୀଘ୍ର ଆପଣ କହି ରଖୁଛୁ ଆମେରିକା ଗସ୍ତରେ ଯିବେ ମୋଦି ଏବଂ ଯୋଉ କଥା କୁହାଯାଉଛି ଫେବୃଆରୀରେ ଆମେରିକା ଗସ୍ତ କରିପାରନ୍ତି ପିଏମ୍ ମୋଦି।
ମୋଦିଙ୍କୁ ଇନଭାଇଟ୍ କରିଛନ୍ତି, ନିମନ୍ତ୍ରଣ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ହ୍ୱାଇଟ୍ ହାଉସ୍ରେ ମୋଦି ଟ୍ରମ୍ପ ସାକ୍ଷାତ ଆଲୋଚନା କରିବେ। ବିଶେଷ କରିକି ଇମିଗ୍ରେସନ ସମ୍ପର୍କରେ ମୋଦିଙ୍କ ସହିତ ଯେତେବେଳେ ଆଲୋଚନା ହୋଇଛି, ବେଆଇନ ପ୍ରବାସୀଙ୍କୁ ନେଇ ଯାହା ଠିକ୍ ଭାରତ ସେହି ପଦକ୍ଷେପ ନେବ ଏବଂ ଉଭୟଙ୍କ ମଧ୍ୟରେ ଫୋନ୍ରେ ମଧ୍ୟ ଆଲୋଚନା କରିଛନ୍ତି। ଦୀର୍ଘ ସମୟ ପରେ କଥା ହୋଇଛନ୍ତି। ଭାରତ ସହିତ ଆମର ସମ୍ପର୍କ ବହୁତ ଭଲ ବୋଲି ଟ୍ରମ୍ପ କହିଛନ୍ତି ଏବଂ ମୋଦି ମଧ୍ୟ କହିଛନ୍ତି, ମୋର ବନ୍ଧୁ ଟ୍ରମ୍ପଙ୍କ ସହିତ କଥା ହୋଇ ମୋତେ ବହୁତ ଖୁସି ଲାଗୁଛି। ଦ୍ୱିତୀୟ ବାର କାର୍ଯ୍ୟକାଳ ଆରମ୍ଭ କରିଥିବାରୁ ଟ୍ରମ୍ପଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛି। ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବିଶ୍ୱାସ ଏବଂ ସହଯୋଗ ଲାଗି ଆମେ ପ୍ରତିଶ୍ରୁତିବଦ୍ଧ। ତ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ କରିବେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ବିନୋଦ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଫେବୃଆରୀରେ ପୁଣି ହ୍ୱାଇଟ୍ ହାଉସ୍ ଯିବେ ମୋଦି ଏବଂ ଭାରତ ସମ୍ପର୍କରେ ବୟାନ ଦେଇ ଟ୍ରମ୍ପ କହିଛନ୍ତି, ଭାରତ ଏବଂ ମୋଦି ମୋର ଭଲ ବନ୍ଧୁ। ଏ ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ ରହିବ?
ଇଣ୍ଡିଆ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟ୍ରିପ୍ ତ କନଫର୍ମ ହେଇନି। ଯୋଉଟା ହ୍ୱାଇଟ୍ ହାଉସର ରିଡ୍ ଆଉଟ୍ ଆସିଛି, ତା ଦେହରେ କୁହାଯାଇଛି ଯେ Prime Minister Modi is likely to visit and the dates have been given, likely in February. ତ ଏପର୍ଯ୍ୟନ୍ତ କୌଣସି ମିଟିଂ ସେମିତି ଠିକ୍ ହେଇନି କି ଆଜେଣ୍ଡା ବି ଫିକ୍ସ ହେଇନି। କିନ୍ତୁ କାରଣ ଅଛି ନରେନ୍ଦ୍ର ମୋଦିଙ୍କର ବା ଇଣ୍ଡିଆନ ଲିଡରସିପର ଟ୍ରାଭେଲ କରିବା ପାଇଁ ୟୁନାଇଟେଡ ଷ୍ଟେଟ୍ସକୁ, କାରଣ 100% ଟାରିଫ ବସେଇବେ ବୋଲି ଡୋନାଲ୍ଡ ଟ୍ରମ୍ପ ଅଲରେଡି କହିସାରିଛନ୍ତି। ତେଣୁ this a threat, ଆଉ particularly coming around 18,000 Indian ଯୋଉମାନେ ବର୍ତ୍ତମାନ ୟୁନାଇଟେଡ ଷ୍ଟେଟ୍ସରେ ରହୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ଡିପୋର୍ଟ କରାଯିବ ଟୁ ଇଣ୍ଡିଆ। ତାପରେ ଏଇ 100% ଟ୍ୟାରିଫର ଧମକ। ସୋ ଏଇ ଦିଟା ଜିନିଷ at least calls for an immediate meeting. ତେଣୁ ସେଟା କେତେ ଶୀଘ୍ର ହେଇପାରିବ ଆଉ ତା ଉପରେ କଣ ଡିସ୍କସନ ହବ, ସେଇଟା ଡେଫିନେଟଲି ଭେରି ଇମ୍ପୋର୍ଟାଣ୍ଟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାଯାଉଛି କି ବର୍ତ୍ତମାନ କୌଣସି ମିଟିଂ କନଫର୍ମ ହେଇନି। ଏତିକି ଖାଲି କୁହାଯାଇଛି ଯେ Narendra Modi might visit in February. ସେ କୌଣସି ଇନଭିଟେସନ ବି ନାହିଁ, ବଟ୍ କୌଣସି ଆଜେଣ୍ଡା ବି ନାହିଁ। ଏପର୍ଯ୍ୟନ୍ତ ଆମେ କୌଣସି ଆଜେଣ୍ଡା ଜାଣିନୁ। କିନ୍ତୁ ଯେହେତୁ ଯଦି foreign ministry spokesperson, Indian foreign ministry spokes ପର୍ସନଙ୍କର କଥାକୁ ବିଶ୍ୱାସ କରାଯାଏ, ତାହେଲେ ଏଇଟା ହିଁ ଆଜେଣ୍ଡା କି ଇଣ୍ଡିଆ
ବିଶେଷ କରିକି ଇମିଗ୍ରେସନ ଏବଂ ଟ୍ରେଡ୍ ଆଲୋଚନାରେ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ପାଲଟି ପାରେ କି?
ୟେସ୍, ସେଇ ଦିଟା, ସେଇ କଥା ହିଁ କହୁଥିଲି, ଯୋଉଟା କି କହୁଛନ୍ତି ଫରେନ୍ ଅଫିସ ସ୍ପୋକ୍ସ ପର୍ସନ କି ଟ୍ରେଡ୍ ରିଲେଟେଡ ଇସ୍ୟୁଜ, ଯୋଉ ଇସ୍ୟୁଜ ମିନ୍ସ କନସର୍ନିଂ ଇସ୍ୟୁଜ ଯୋଉ ରହିଛି, ସେଇ ଇସ୍ୟୁଜକୁ ନେଇକରି ଡିସ୍କସନ କରାଯିବ। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଏକ୍ସକ୍ଲୁସିଭିଷ୍ଟ ପଲିସି ରହିଛି, ତା ଭିତରେ ଇଣ୍ଡିଆକୁ କେମିତି ସେଫଗାର୍ଡ କରାଯିବ, ସେଇଟା ରହିବା କଥା, ସେଇଟା ହିଁ ରହିବ ଏଇ ଟ୍ରାଭେଲର ମୂଳ ଆଜେଣ୍ଡା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଆଜେଣ୍ଡା ତ ଫିକ୍ସ ହେଇନି, ବଟ୍ we look forward କି କେମିତି ଏଇ ଫ୍ରେଣ୍ଡସିପ, ଯୋଉଟାକୁ କୁହାଯାଉଛି କି there is friendship, ଯଦିଓ ତାର କୌଣସି ଏଭିଡେନ୍ସ ଏମିତି ମିଳିନି, because we didn't get any concession. Donald Trump ଯାହା କରୁଛନ୍ତି, ଇନଫ୍ୟାକ୍ଟ ଗତକାଲି ଡୋନାଲ୍ଡ ଟ୍ରମ୍ପ ଇଣ୍ଡିଆ, ଚାଇନା ଏବଂ ବ୍ରାଜିଲ ଏଇ ତିନିଟାର ନାଁ ନେଇଛନ୍ତି କି ଏମାନେ ହାଇ ଟାରିଫ କଣ୍ଟ୍ରିଜ ଏବଂ ଏମାନଙ୍କ ଉପରେ ସେ ହାଇ ଟାରିଫ ବସେଇବେ। ତେଣୁ conflicting signals are coming from White House. ବର୍ତ୍ତମାନ କିଛି କହିବା ଅସମ୍ଭବ, କିନ୍ତୁ the moment calls for discussion, threadbare discussion with US leadership କି ସେମାନେ ଇଣ୍ଡିଆ ବିଷୟରେ
ଗୋଟିଏ କଥା କୁହାଯିବ, ଭାରତ ହେଉଛି ଏମିତି ଗୋଟେ ଦେଶ ଯେଉଁଠାରେ ସହଜରେ ଆପଣ ବିଶ୍ୱାସ କରିପାରିବେ। ଟ୍ରମ୍ପ ମଧ୍ୟ ପୂର୍ବରୁ କହିଥିଲେ ଏବଂ ଏ ଗସ୍ତ ମଧ୍ୟ ବେଶ ସ୍ମରଣୀୟ ରହିବ, ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଡକ୍ଟର ମିଶ୍ର ଆମେ କହିପାରିବା, କାହିଁକିନା ଉଭୟ ଦେଶ ଭିତରେ ସମ୍ପର୍କ ସାରା ବିଶ୍ୱରେ ଗୋଟେ ସନ୍ତୁଳନ ଆଣିବାରେ ମଧ୍ୟ ବେଶ ସହାୟକ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ତ ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଯିବେ। ଦୁଇ ବିଶ୍ୱ ନେତା ଫୋନରେ ମଧ୍ୟ ଆଲୋଚନା କରିସାରିଛନ୍ତି। ଭାରତ ହେଉଛି ପୃଥିବୀର ସବୁଠାରୁ ବଡ଼ ଗଣତନ୍ତ୍ର ଏବଂ ଆମେରିକା ହେଉଛି ପୃଥିବୀର ସବୁଠାରୁ ପୁରୁଣା ଗଣତନ୍ତ୍ର। ତେଣୁ ଉଭୟ ଦେଶ ଭିତରେ ସମ୍ପର୍କ ଇଏ ବିଶ୍ୱ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିପାରେ।